ନିକଟରେ ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଆଲୋଚନା ଚାଲିଥିବା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଇଥିବା ଆକ୍ରମଣାତ୍ମକ ଭାଷଣକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତାଙ୍କର ହିନ୍ଦୁ ବୟାନକୁ ନେଇ ସୃଷ୍ଟି ହୋଇଥିଲା ଝଡ଼। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲଙ୍କୁ କରିଥିଲେ ଟାର୍ଗେଟ। ସଂସଦରେ ରାହୁଲ କହିଥିଲେ, ହିନ୍ଦୁମାନେ କେବେ ହିଂସ୍ର ହୋଇ ନପାରନ୍ତି, କିନ୍ତୁ ନିଜକୁ ହିନ୍ଦୁ ବୋଲି ଦାବି କରୁଥିବା ବିଜେପି ଓ ଆରଏସ୍ଏସ୍ ଲୋକମାନେ ସବୁବେଳେ ହିଂସାରେ ଲିପ୍ତ ରୁହନ୍ତି। ସମ୍ପ୍ରଦାୟ ଆଧାରରେ ବିଜେପି ନେତାମାନେ ଲୋକଙ୍କୁ ଭାଗ ଭାଗ କରୁଥିବା ସେ ଅଭିଯୋଗ କରିଥିଲେ। ରାହୁଲ ସମୁଦାୟ ହିନ୍ଦୁ ସମ୍ପ୍ରଦାୟକୁ ହିଂସ୍ର କହିଥିବା ଅଭିଯୋଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣକୁ ନିନ୍ଦା କରିଥିଲେ। ମୋଦି କହିଥିଲେ, ରାହୁଲ ଗାନ୍ଧୀ ସମଗ୍ର ହିନ୍ଦୁ ସମ୍ପ୍ରଦାୟକୁ ହିଂସାତ୍ମକ ବୋଲି କହିଛନ୍ତି। ଏହା ଅତ୍ୟନ୍ତ ଗମ୍ଭୀର ବିଷୟ କହି ରାହୁଲଙ୍କୁ କରିଥିଲେ ଟାର୍ଗେଟ। ରାହୁଲଙ୍କ ଏହି ମନ୍ତବ୍ୟକୁ ନେଇ ଦେଶରେ ବିବାଦ ଚାଲିଥିବା ବେଳେ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ବାହାରିଛନ୍ତି ଜ୍ୟୋତିଷ ପୀଠର 46ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ। ସେ ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ଖୋଲାଖୋଲି ଭାବେ ସମର୍ଥନ କରିଛନ୍ତି। ଏହି ବିବାଦକୁ ନେଇ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଭାଷଣ ହିନ୍ଦୁ ଧର୍ମ ବିରୋଧରେ ନୁହେଁ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଆମେ ରାହୁଲଙ୍କ ସମ୍ପୂର୍ଣ୍ଣ ଭାଷଣ ଶୁଣିଛୁ। ହିନ୍ଦୁତ୍ୱବାଦ ହିଂସାକୁ ପ୍ରତ୍ୟାଖ୍ୟାନ କରେ ବୋଲି ସେ ସ୍ପଷ୍ଟ ଭାବେ କହିଥିଲେ। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଭିଡିଓରେ ରାହୁଲଙ୍କ ଭାଷଣରେ ନିର୍ଦ୍ଦିଷ୍ଟ ଅଂଶକୁ ପ୍ରଚାର କରାଯାଇଥିବାରୁ ଶଙ୍କରାଚାର୍ଯ୍ୟ ଏହାକୁ ନିନ୍ଦା କରିଛନ୍ତି। ଭାଷଣର ପ୍ରକୃତ ତଥ୍ୟକୁ ବଦଳାଇ ଦେଇଥିବା ଲୋକଙ୍କୁ ଉତ୍ତରଦାୟୀ ହେବା ଲାଗି ସେ ଆହ୍ୱାନ ଦେଇଛନ୍ତି। ବକ୍ତବ୍ୟର କେବଳ କିଛି ଅଂଶକୁ ଉପସ୍ଥାପନା କରିବା ବିଭ୍ରାନ୍ତିକର ଏବଂ ଅନୈତିକ। ରାହୁଲଙ୍କ ଭାଷଣର କେବଳ ଏକ ଅଂଶ ବିସ୍ତାର କରିବା ଠିକ୍ ନୁହେଁ ଏବଂ ଏଥିପାଇଁ ଦାୟୀ ବ୍ୟକ୍ତିଙ୍କୁ ଦଣ୍ଡ ଦିଆଯିବା ଉଚିତ ବୋଲି କହି ରାହୁଲଙ୍କ ସମର୍ଥନରେ ବାହାରିଛନ୍ତି ଶଙ୍କରାଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।